ଭାବିଥିଲେନି ଆମର କି ଏମିତି ଗୋଟେ ହବ ଆମ ସହିତ। ନ ରହିନାକୁ ତା ମୁଣ୍ଡଟା ବେଶୀ ଖରାପ ହେଇଯାଉଛି।
ଛୁଆର ଧଡ଼କନ ଚାଲୁଛି, ଆଉ ଗୋଟେ ଛୁଆର
କନଜଏଣ୍ଟ ପିଲାକୁ
ଏଇଟା ତ ବାବା।
ଯେହେତୁ ବୁଢ଼ୀ ହେଇଗଲଣି ତ ନିଜକୁ ଦୋଷ ଦଉଛି କି ସାର୍ ସବୁ ଦୋଷ ତାରି। ଖାଆନ୍ତିନି, ଗୋଟେ ବହୁତ କଷ୍ଟ ପାଆନ୍ତି।
ଆଉ ଗୋଟେ ଛୁଆର ମାନେ ଧର ଚାଲିଛି, କମ୍ ଚାଲିଛି ଟିକେ।
ବ୍ଲିଡ଼ିଂ ହେଲା ତ ଆମେ ମାନେ ସବୁ ଟେଷ୍ଟ କଲା ପରେ
ଆଉ ନିଶ୍ୱାସ ଦିକ୍କତ ହଉଛି।
ଦେଖାଯାଉନି ଆରେ, ପ୍ରିୟାର କଷ୍ଟ ଆଦୌ ସହି
ଦେହ କେମିତି ଅଛି ଛୁଆ? ଠିକ ଅଛି, ଠିକ ଅଛି, ଠିକ ଅଛି। ଶୋଇଛୁ ନେଇକି ଉଠି ପଡ଼, ନେଇ ଖାଇଦେ। ଖାଇବା ବି ବନେଇକି ରଖିଛି, ଜାଣିଛ? ଉଠ ଉଠ ଉଠ, ବସ ତ ସେଇ। ଖାଇଦେବୁ। ଆଉ ଇଏ ରାନ୍ଧିକି ରଖିଛି, ଠିକ ହେଲା? ଖାଇଦେବୁ, ରାନ୍ଧିକି ରଖିଛି, ଗରମ କରି ଖାଇଦେବୁ, ଠିକ ହେଲା?
ଠିକ ଅଛି। ଆଇବ କେତେବେଳେ?
ମୁଁ ଯାଉଛି, ଚାଲି।
ପରଫ୍ୟୁମଟା ବଢିଆ ହେଇଛି, ମୋ ପାଇଁ ଗୋଟେ ଆଣିଦବ।
ତୁ ତୋ ଦେହ ଠିକ କରିଦେ, ଦେହ ପରଫ୍ୟୁମ୍ ସବୁ ନଗେଇବୁ, ଠିକ ହେଲା? ଦେହ ଠିକ କରି ପକା।
ସେଇପଟ କାଲିକି ସଫା କରାହବ।
ମାମାଟା ମୁଁ ଦେଖି ପକଉଛି ତ, କାଲିକି ସଫା କରାହବ।
ସେଟା ହେଲେ ସଫା କରାହେଇଛି, କାଲି ସଫା ହବ।
ଇଏ ନା, ଇଏ ନା ବେଶୀ ବେଶୀ ନେଇ।
ଖରାର ଦେଇ ଦେଇଥିଲି ଅଛି।
ଇଏ କଲର ବେଶୀ କାଇଁ ହେଲା ଫାଟି?
ତମକୁ ଦେଇ ଦେଇଛି।
କାହିଁକି ମୁଁ ନେଇନି ତ, ଖରା ଶୁଖି ଦେଇଥିଲି, ତମେ ଉଠି ରଖିଥିବ, ମୁଁ ରଖିନି।
ନା। ରଖିନାହାନ୍ତି।
ନା, ରଖା ଥିବ ଏଇଠି ନା? ହଁ, ଅଛି। ମୁଁ କିସ କରିବି ନେଇକି?
ଆଜି ଦିଲ୍ଲୀରେ ବହୁତ ହି ବର୍ଷା ହେଉଛି। ଦେଖ, ଏବେ ମୁଁ ଉଠିଲା ବେଳକୁ ମତେ ଆଜି ଦିନ ସାରା, ମତଲବ ଆଜି ଦିନ ସାରା ମୁଁ ବାହାରକୁ ବାହାରି ନଥିଲି, କାହିଁକିନା ରେଷ୍ଟ କରୁଥିନି। ଆଉ ଏବେ ବାହାରକୁ ବାହାରିବାକୁ ଦେଖିବାକୁ ବର୍ଷା ହେଉଛି, ପୁରା ଅନ୍ଧେରା ହେଇଯାଇଛି। ତ ସାଙ୍ଗମାନେ, ମୁଁ ଏବେ ଉଠିନି। ଏବେ ମତେ ସେଇ ପଡ଼ିଥିନି, ନିଦ ଆସୁନଥିଲା ବିଲକୁଲ ବି, ଆଉ ଭୋକ ବିଲକୁଲ ବି ନାଗୁନି। ସେଇ ରାଜ ହେଲା ଟିକେ ଦଲିଆ ଖୋଇକି ଚାଲିଥିଲେ, ତାପରେ ହେଲା କିଛି ବି ଖାଇ ନାହିଁ, କାହିଁକିନା ମୋତେ ମୋ ଦେହ ଫିଭର ଫିଭର ଲାଗୁଛି, ଜ୍ୱର ଧରିଯାଇଛି, ସେଇଥିପାଇଁ କିଛି ଖାଇବା ପାଇଁ ମନ ହେଉନି ଆଉ ନିଶ୍ୱାସ ଦିକ୍କତ ହେଉଛି। ଏବେ ଘରେ ବି କେହି ନାହାନ୍ତି। ପ୍ରୀତମ ଆସିବା ଟାଇମ୍ ବେଶୀ ହେଇଗଲାନି। ବାସ୍, ମମି ଫେର ଆସୁଛନ୍ତି, ଫୋନ୍ କରିଥିଲେ, କାହିଁକି ଦେହ ବହୁତ ଜ୍ୟାଦା ଖରାପ ହେଉଛି, ନିଶ୍ୱାସ ନେଇତେ ଏଇଠୁ ବହୁତ ଦରଦ ହେଉଛି। ଗୋଟେ ଲୋକ ନା ମନରୁ ଖୁସି ରହିବା ଦରକାର। ମନରୁ ଖୁସି ରହିଲେ ନା ଦେହର ଦରଦ ଜଣା ପଡ଼େନି। ଆଉ ଯେତେବେଳେ ଦେହର ମନ ହିଁ ଦୁଃଖ ନା, ସେତେବେଳେ କେତେ ବି ତମେ ହସ, କେତେ ବି କିଛି କର, କେତେ ବି ହେଲ୍ଦି ଥାଉ ନା, ତମେ ଖରାପ ହିଁ ହେଇଯିବ।
ଏଇଟା ହେଉଛି ଡାଳି ଦଲିଆ ବନଉଛି ମୁଁ ପ୍ରିୟା ପାଇଁ, କାହିଁକିନା ତାକୁ ଆଉ କିଛି ପ୍ଲେନ୍ ଖାଇବା ହିଁ ଦେଇତେ ହେବ। ସେଥିପାଇଁ ମୁଁ ତା ପାଇଁ ଡଲ୍ ମାନେ ଯେ ଡାଲିଆ କୁହନ୍ତି ଏପଟେ। ତ ଏଇଟା ହେଉଛି ସିମ୍ପଲ୍ ଖାଇବା। ତ ତାକୁ ମୁଁ ସବୁଦିନ ଖିଚଡ଼ି ଦେଇଦେଇ। ସୋ ମୁଁ ଏବେ ଡ୍ୟୁଟିରୁ ଆସିଲି ଆଉ ପ୍ରିୟାଙ୍କ ପାଇଁ ଦଲିଆ ବନଉଛି, କାହିଁକିନା ତାଙ୍କୁ ଖିଚଡ଼ି ବି ଖାଇ ଖାଇ ସିଏ ବୋର୍ ହେଇଗଲେଣି, ତାଙ୍କୁ ଆଉ ଖିଚଡ଼ି ଦେଇ ହେବନି। ଆଉ ଭେଜ୍ ତରକାରୀ ବି ମୁଁ କିଛି ସେମିତି ଜାଣିନି। ତ ତମେ ଯେମିତି ଜାଣିଛ, ଆମ ଘରେ କେହି ସେମିତି ରୁହନ୍ତିନି, ତ ତାଙ୍କୁ ମୁଁ ଦଲିଆ ଦିଏ। ବହୁତ ଭିଟାମିନ୍ ଏଥିରେ ଅଛି ଆଉ ବେବି ପାଇଁ ବି ବହୁତ ଭଲ। ଖାଇବା ବନି ସାରିଛି ମୁଁ, ଆଉ ଏବେ ପ୍ରିୟାକୁ ଡାକୁଛି, ଦେଖିବା ସିଏ ଯଦି ଉଠି ପଡ଼ିବେ। ମ୍ୟାଡ଼ାମ୍, ତାଙ୍କ ପାଇଁ କେତେ କ'ଣ ମିକ୍ସର ଫିକ୍ସର ରଖିଥିଲି ମୁଁ। ଏହା ଦେଖ, ମିକ୍ସର ରଖିଥିଲି, ତାକୁ ମୁଁ ତା ପାଇଁ ଇଏ ନଟ୍ସ ଆଣିକି ରଖିଦେଇଥିଲି, କାଜୁ ରଖିଦେଇଥିଲି, ବଟ୍ ସେ ଉଠିଲେନି, କିଛି ଖାଇନାହାନ୍ତି। ଉଠ ପ୍ରିୟା, ଉଠ ଉଠ ଉଠ, ଦେଖ ସମସ୍ତେ ଅଛନ୍ତି, ଉଠ ନା, ଉଠ ଉଠ ଉଠ, ଧୀରେ ସେ ଧୀରେ ସେ। ସବୁ ଠିକ୍ ହେଇଯିବ, ଆରାମସେ। ପାଣି ପିଇଥିଲୁ? ହଁ, କେତେ ପିଇଥିଲ? ବୋତଲ ତ କାହିଁ ଅଧେ ବି ସରିନାହିଁ। ତୁମକୁ ମୁଁ କିସ କହିଥିଲି? 4 ଲିଟର ପାଣି ପିଇ ଦେଇଥିଲି। 4 ଲିଟର ଜାଗାରେ କେତେ ପିଆ ହେଇଛି? ହୁଁ।
ଭଲ ନଥିଲା।
ହଉ ଚାଲ, ବସ ତୁମେ, ମୁଁ ତୁମ ପାଇଁ ଖାଇବା ନେଇକି ଆଉଛି, ହେଲା?
ଖାମିନି।
ଆରେ ଖାଇଦିଅ, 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 କିଛି ହବନି।
ଭଲ ଲାଗୁନି।
ଆରେ ନା ୟାର, ସବୁ ଠିକ୍ ହେଇଯିବ।
କିଛି
ତୁମେ ଏତେ ଟେନସନ୍ ନ ନିଅନି, ମୁଁ ଅଛି ନା ନିତେ। ତୁମେ ଯେତେ ଖୁସି ରହିବ, ସବୁ କିଛି ଠିକ୍ ହେଇଯିବ। ତୁମେ ଦୁଃଖ କରିବନି, ଦେଲେ ସବୁ କିଛି ଠିକ୍ ହେଇଯିବ। କିଛି ନାହିଁ, ଆମ ପାଖରେ ସବୁ କିଛି ଅଛି। ତ ଆସିଗଲା ଦେଖିବା ଏବେ, ଆଉ ଏବେ ଦେଖିବା ପ୍ରିୟାଙ୍କର ଶକ୍ତି। ମୁଁ ବି ଦେଖିବି ତୁମେ ଖାଇକି କେତେ ଜଲ୍ଦି ସାରି ଦେଉଛ। ଖାଅ ଜଲ୍ଦି, you are best. ଖାଅ।
ଖାଇତେ ମନ ହଉନି ବଚ୍ଚା।
ଆରେ ଖାଅ, କିଛି ହବନି, ତୁମେ ଖାଇଦବ, ତୁମେ you are strong.
ଏତେ କରିକି ନେଇ ଏତେ।
ଏତେକା କିସ? ତୁମେ ସକାଳ ପୂର୍ବରୁ ନିଜ କେୟାର ନେଇ ନାହିଁ ବିଲକୁଲ ବି। ଏବେ ଖାଅ, ଆରାମସେ ଖାଅ। ଟେଷ୍ଟ। ମୁଁ ତାକୁ ଦଳିଆ ବନେଇକି ଦେଇଛି, ଜାଣ ତ ମମି, ଦଲିଆ ବନେଇକି ଦେଇଛି, ସେ ଖାଉଛି, କମ୍ କମ୍ ଖାଉଛି। ତାକୁ କେବେଠୁ ଦେଲିନି ତାର ମାନେ ତାର ଅଧା ବି। ଆଉ କିସ ଦେମି କୁହ ଖାଇତେ?
ନା, ଖାଉଛି ସେ ଦଲିଆ ଫଲିଆ ଖାଉ, ଭଲ କଥା। ଦଲିଆ, ଖିଚଡ଼ି ଏସବୁ ଖାଇବ।
ତାର ତ ଖିଚଡ଼ି ତ ଯାଉନି। ତାକୁ ପାଣି ଦେଇଥିଲି ମମି, ପାଣିଟା ବି ସେ ସେତେ ମାନେ ପିଇ ନାହିଁ। କହିଲା ମୁଁ ମମି ସାଙ୍ଗରେ ଯାଇଥିଲି। ମମି ହସ୍ପିଟାଲରେ କିଛି ହେଲା?
ହଁ, ସିଏ ମାନେ ଚେକଅପ୍ ହେଲା ତାର। ହେଲା ପରେ ସେ କହିଲେ ଯେ ଗୋଟେ ଗୋଟେ ତ ମାନେ ଗୋଟେ ହବ ଭଲ ଚାଲିଛି, ଆଉ ଗୋଟେ ଭଲ ଟିକେ ନର୍ମାଲ ଅଛି ନା, ଟିକେ ଅଛି।
ସେ ତ କାଲି ସେଦିନ ବି କହିଥିଲା ଯେ weak ଅଛି।
ଆଉ ଗୋଟେ ଛୁଆର ମାନେ ଧର ଚାଲିଛି, କମ୍ ଚାଲିଛି ଟିକେ, ଠିକ ହେଲା।
ମାନେ ସବୁ ଠିକ ହେଇଯିବ ନା?
ହଁ, ଡାକ୍ତର କହିଲା କାଲି ପାଇଁ ନେଇଯିବ ନା, ତୁମେ ନେଇଯିବ କାଲି, ମୋ ପାଖରେ ସମୟ ହବନି, କାଲି ତୁମେ ନେଇଯିବ।
ତ ଡେଲି ଡେଲି କହୁଛି ଅବଜରଭେସନ କରତେ କହୁଛନ୍ତି। ପ୍ରିୟା କହୁଛି ଯେ ଡେଲି ଡେଲି ଆସିକି ଅବଜରଭେସନ କରତେ।
ଆଚ୍ଛା, ସେଟା କରିବାନି, କାଲି ନେଇଯିବେ ତାକୁ।
ଠିକ ଅଛି।
ଠିକ ହେଲା।
ହଉ, ଠିକ ଅଛି ମମି, ତୁମେ ଯାଅ, ଶୋଇଯାଅ।
ମୁଁ ପାଣି ଉଠାଏ ନାହିଁ ଯେ ପାଣି ଏକା ପିଆ ହବ କେମିତି ଆଜି ମାଗୁଛି।
ତୁମେ ଉଠା।
अभी ଉଠିବ।
क्यों उठाएगा वो आया आके ना।
ପ୍ରିୟା କାନ୍ଦି କାନ୍ଦି ଖାଆନ୍ତିନି। ଗୋଟେ କଥା ଶୁଣ, ମମି ଯାହା କହିଗଲେ କହିଗଲେ, ମମି ଯାହା କହିଲେ ତାକୁ ଦିଲକୁ ମତ ନେ। କାନ୍ଦି କାନ୍ଦି ଖିଆ ହୁଏନି। ତୁମେ କାନ୍ଦିନେ ଖାଇବା ଦେହରେ ଲାଗେନି। ତୁମେ ଏରକମ ଭାଙ୍ଗି ପଡ଼ନେ ନା ପ୍ରିୟା, ବହୁତ ଅସୁବିଧା ହେବ ତୁମ ନିଜକୁ ବି ଆଉ ସମସ୍ତଙ୍କୁ। ସେଥିରେ ମନ ଦୁଃଖ କରନି, ଖାଅ, ତୁମେ ଖାଅ ଟିକେ, ନିଜେ ଷ୍ଟ୍ରଙ୍ଗ ହେଇଯାଅ ଆଜ୍ଞା, ତାପରେ ସବୁ ଠିକ୍ ହେଇଯିବ। ହେଲା।
କିଛି ଆଉ ଠିକ ହବନି ବଚ୍ଚା।
ସବୁ ଠିକ୍ ହେଇଯିବ, ଭଗବାନ ଉପରେ ଆଶା ରଖ, ସବୁ ଠିକ୍ ହେଇଯିବ।
ଜ୍ୟାଦା ଜ୍ୟାଦା ବିଗିଡ଼ି ହଉଛି ରାଜ, କିଛି ଠିକ ହଉନାହିଁ।
ତ କିସ କରିପାରିବା ଆଉ? ଯାହା ତ ଭଗବାନର ନିୟମ, ଯାହା ନିୟତି ଚାହୁଁଛି ସେଇଟା ହେଉଛି। ସବୁ କିଛି ଭଗବାନ ଦିଅନ୍ତି, ଭଗବାନ ନିଅନ୍ତି। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ମଣିଷ ଜୀବନର ଥାଏ।
ଖାଇଦିଅ ତୁମେ ବି।
ମୁଁ ଖାଇଦେବି, ତୁମେ ଖାଇଦିଅ।
ଆଉ ଖାଇପାରିବିନି ବଚ୍ଚା।
ଆଉ ଟିକେ ଖାଇଦିଅ, ଟିକେ ଖାଇଦିଅ, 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 ଟିକେ ଖାଇଦିଅ। ଦେନ୍ ମୁଁ ରହୁଥିବି। ଆଉ 2 ସ୍ପୁନ୍ ଖାଅ, 2 ସ୍ପୁନ୍ ଖାଇଦିଅ।
ଏଟା ମୋର, ଏଟା ତମର, ଏଟା ବାବାର, ମୋର।
ଏଗୁଡ଼ା କଟିଆ ଛୁଆମାନେ ଖାଆନ୍ତି ଏମିତି। ତୁମେ ବହୁତ ବଡ଼ ହେଇଯାଉଛ।
ପତା ବହୁତ ବଡ଼, ବହୁତ ବଡ଼ ହେଇକି।
ଆଉ କାନ୍ଦ ନା, କାନ୍ଦନି।
ଏମିତିକି ଆମ ଛୁଆକୁ ବି କହିଥାନ୍ତେ ନା, ଏଟା ମୋର, ଏଟା ତ ବାବା।
ଯେହେତୁ ବୁଢ଼ୀ ହେଇଗଲଣି ତ, ତୁମେ ବୁଢ଼ୀ ହେଇଛ ତ, ନିଜେ ଯଦି ଷ୍ଟ୍ରଙ୍ଗ ନ ରହିବ, ଦେହର ଯଦି ଦୁନିଆ ରୋଗ ଆସିଯାଏ। ଏମିତି ଲୋକ ସବୁବେଳେ କାନ୍ଦିନେ ନା ପ୍ରିୟା, ଲୋକମାନଙ୍କୁ ବହୁତ ରୋଗ ଆସିଯାଏ। ଡକ୍ଟର ସେଇଥିରେ ତୋତେ କହୁଛି ଯେ ଟିକେ ଶାନ୍ତି ରଖ ମୋ ମୁଣ୍ଡ। ଡକ୍ଟର ଖାଲି ଖାଲି କହୁଛି କାହିଁକି ବେଡ୍ ରେଷ୍ଟ ନେଇତେ, ଯେ ତୁମେ ଅଫିସ୍ ଗଲେ ଟେନସନ୍ ନେବ। ତ ସେଇଥିରେ ଟେନସନ୍ ଫେନସନ୍ ନିଅନି ନା, ତୁମେ ବାହାରିଆ ଟେନସନ୍ ନିଅ ନା ତୁମେ ଭିତରିଆ ଟେନସନ୍ ନିଅ। କିଛି ତ ଅସୁବିଧା ନାହିଁ ତୁମର, ସବୁ କିଛି ତୁମକୁ ମିଳିଯିବ। ଯାହା ବି ତୁମେ ହରେଇଛ, ସବୁ କିଛି ବହୁତ ଜଲ୍ଦି ପାଇଯିବ। ହେଲା, ଦୁଃଖ କଲେ କିଛି ହେବନି, ଦୁଃଖ କରନି, ମୁଁ ଅଛି ନା ତୁମ ସହିତ। ଆମେ ଦୁଇ ଜଣ ରହିଲେ ସବୁ କିଛି ସବୁ ହେଇଯିବ। ପୁଣି ହସିବା, ପୁଣି ବୁଲିବା, ପୁଣି ଖାଇବା। ଆଉ ଯେ ସ୍ୱପ୍ନ ଅଧୁରା ରହିଯାଉଛି, ସେଗୁଡ଼ା ବି ପୂରଣ ହେଇଯିବ ବହୁତ ଜଲ୍ଦି। ପ୍ରିୟା ଏବେ ଖାଇସାରିଲା, ଆଉ ମୁଁ ଏବେ ଖାଉଛି। ମୁଁ ବି ସେଇ ଦଲିଆ ଖାଉଛି, ଦଲିଆ ଆଉ ଡାଲି ମିକ୍ସ କରିଦେଇଛି ସେଥିରେ, ଆଉ ଗୋଟେ ଭେଜ୍ ସବଜି ମମି ଯେଟା ନେଇକି ଆସିଥିଲେ ସେଇଟା ଖାଉଛି। ଇଏ ନବରତ୍ନ କୁର୍ମା ତାର ଦେଇକି ଆଜି ଖାଉଛି, ପୁରା ଭେଜ୍ ଖାଉଛି। ଆଉ
ଏବେ ତ ସମସ୍ତେ ଜାଣିନେଲ କି ମମି କ'ଣ କହିକି ଗଲେ। ମତଲବ ଆଜି ବି ଆମେ ହେଲା ଚେକଅପ୍ କରତେ କେନେ ନା, ଏଠି ବି ସମସ୍ତେ କହିଲେ କି ଗୋଟେ ଡକ୍ଟରକୁ ଦେଖିଛ ତ ଆଉ ଗୋଟେ ଡକ୍ଟରକୁ ବି ଦେଖି ଆସ, ସେ କ'ଣ କହୁଛି ହେଲା ଦେଖ। ତ ଯାଇଥିଲେ, ତ ମମିଙ୍କୁ ସେ କହିଛନ୍ତି କି ମତଲବ ସେଇଭଳିଆ ସିଚୁଏସନ୍, ପର ଗୋଟେ ଛୁଆର ଧଡ଼କନ ଚାଲୁଛି, ଆଉ ଗୋଟେ ଛୁଆର ମତଲବ ଚାଲୁନାହିଁ, ଏ କଥା ହିଁ କହିଲେ ସିଏ। ଆଉ ହେଲା ବାସ୍, ଯିବା କାଲିକି ଭାବୁଛେ ଡକ୍ଟରଙ୍କ ପାଖକୁ, ସେ କ'ଣ କହିବେ ଦେଖିବା। ଜୀବନର ମତଲବ ଭଗବାନ ଖୁସି ଦେଇକିନା ଏମିତିକା ଯେ ଖୁସି ନେଇ ନେଉଛନ୍ତି ନା, ବହୁତ ହି ଜ୍ୟାଦା ହିଁ କଷ୍ଟ ହେଉଛି। ଏକ ତ ହେଲ୍ଥ ଖରାପ, ऊपर से ଯାହା ବି ହଉ ନିଜ ହେଲ୍ଥକୁ ଯାହା ବି ହଉ, ମୁଁ କହିଥିଲି ହଁ ଛୁଆଟା ଆମେ କରିବୁ, पर ସିଏ ବି ଦେଲେ ଟୁଇନ୍ସ, फिर थोड़ा खुशी ହେଇଗଲି। फिर भी उसके बाद बस ये ସବୁ ଚାଲୁଛି। मतलब ଆମ ଜୀବନର ନା କେବେ ବି।
ବହୁତ କଷ୍ଟରେ ପ୍ରିୟା ଶୋଇଛନ୍ତି, କାହିଁକି ନା ସେ ଶୋଇବାକୁ ଶୋଉଛି, ପୁଣି ଉଠି ପଡ଼ୁଛି, ଶୋଉଛି, ଉଠି ପଡ଼ୁଛି। ଦିନ ସାରା ବି ଆଜି ଶୋଇଛନ୍ତି। ତ ଅଫିସ୍ ତ ସିଏ ମାନେ ଆଉ କହୁଛି ମୁଁ ଆଉ କେବେ ଜବ୍ ଫବ୍ କରିବିନି। ମୁଁ ବି କହିଲି ହଉ ଠିକ୍ ଅଛି, ତୋତେ ଯେତେ ଏନ୍ଜୟ ଇଚ୍ଛା ଅଛି ତୁ କରନା। ମୋତେ ବି କିନ୍ତୁ ଏକା ରହିଲାକୁ ତା ମନ ବେଶୀ, ମାନେ ଘର ପାଖରେ ଟାଇମ୍ ପାସ୍ ହେଉନି, ଆଉ ମାନେ ଘର ପାଖରେ କେହି ନ ରହିଲାକୁ ତା ମନଟା ବେଶୀ ଖରାପ ହେଇଯାଉଛି। ତ ସେଇଥିପାଇଁ ମୁଁ ବି ଆଜି ହାଫ୍ ଡେ ଯାଇଥିଲି ଆଉ ତାକୁ ସବୁବେଳେ କଲ୍ କରୁଥିଲି ତା ପାଖକୁ ଯେ ଏବେ ତାକୁ ବଡ଼ କଷ୍ଟରେ ମୁଁ ତାକୁ ଶୁଏଇଛି ଆଉ ସିଏ ମୁଣ୍ଡ ଫୁଣ୍ଡ ଚିପି ଦେଉଥିଲି, ତାପରେ ସେ ଶୋଇଲା। ଶୋଉଛି, ଉଠି ପଡ଼ୁଛି, ସେମିତି କାନ୍ଦାକୁ କାନ୍ଦି ପକାଉଛି। ସେ ନିଜକୁ ନିଜେ ବହୁତ ବ୍ଲେମ୍ ଦେଉଛି ନିଜକୁ, ମାନେ ନିଜକୁ ଦୋଷ ଦେଉଛି କି ସାର୍ ସବୁ ଦୋଷ ତାରି, କିନ୍ତୁ ସେମିତି କିଛି ବି ନୁହଁ। ମୁଁ କହିଲି ତୋର ଦୋଷ କିଛି ନାହିଁ, ଏମିତି ହୁଏ, ଏମିତି କେସ୍ ଦୁନିଆରେ ହୁଏ, ତେଣୁ ତାର କିଛି ଦୋଷ ନାହିଁ। ସେ ତା ନିଜକୁ ବେଶୀ ଆଘାତ ଦେଉଛି ଯେ ସବୁ ଦୋଷ ତାରି, କି ସାୟଦ ମୋହରି ପାଇଁ ଏମିତି ହେଉଛି। ମଝିରେ ମୁଁ ବି ତାକୁ କହୁଥିଲି କି ନାଇଁ ମୋତେ ମୋ ବେବି ଦରକାର, ତ ସେଇଟା ତାକୁ ବେଶୀ ବାଧୁଛି କି ସାୟଦ ମୁଁ କେବେ ତାକୁ ଦେଖେଇ ପାରିନିନି। ଫାଷ୍ଟ ଫାଷ୍ଟ ମୁଁ କହୁଥିଲି କି ମୋତେ ଦରକାର ନି କିଛି, ବଟ୍ ଯେତେ ଟାଇମ୍ ଆସିଲା, ଯେବେ ତାକୁ ଆମେ ମାନେ ଦେଖିଲୁ ତ ଇଚ୍ଛା ହେଇଗଲା କି ନା ମୋର ବି ଛୁଆ ଥାଉ, ମୋତେ ବି ଛୁଆ ହେବ, ଜୁଡ଼ବା ବହୁତ ଆଶା ଥିଲା, କାହିଁକି ନା ଆମ ଫ୍ୟାମିଲିରେ ଅଛନ୍ତି। ତ ମୁଁ ବି ବହୁତ ଖୁସି ଥିଲି କି ହଁ ଗୋଟେ ଜୁଡ଼ବା ହେଇଯିବ, ବହୁତ ଭଲ ଲାଗିବ, ଘରଟା ଘର ପରି ଲାଗିବ। ବହୁତ କିଛି ସ୍ୱପ୍ନ ଦେଖିଲେ, ସବୁ କିଛି ବହୁତ କିଛି ଟ୍ରାଏ କଲୁ, ଆମର ଯେତିକ ବି ଆମେ ପାରିଛୁ ଯେତିକ ସବୁ କିଛି ଆମେ ଟ୍ରାଏ କରିଛୁ। ଏମିତି ପ୍ରିୟାର ପ୍ରୋବ୍ଲେମ୍ ପାଇଁ 4 ବର୍ଷ ହେଲାଣି ଆମେ ଗୋଟେ ବେବି ନେଇନୁ। ଆଉ ଠିକ୍ ଏଟା ବି କାହିଁକିନା ତା ବେମାରୀ, ତା ବିମାରୀ ପାଇଁ ଆମେ ତା ବେବି ନେଇ ନଥିଲୁ। ଆଉ ଯେତେବେଳେ ଏମିତି ହେଇଗଲା, ଆଉ ଆପଣମାନେ ଦେଖିପାରୁଥିବେ ତା ମେଡ଼ିସିନ ଯେଗୁଡ଼ା ସେ ଖାଏ ସବୁ ବ୍ୟାଗ୍ର ପ୍ୟାକିଂ କରିଦିଆଯାଇଛି, କାହିଁକିନା ତାକୁ ଦିଆ ହେଉନଥିଲା। ଆଉ ଏଟା ଯେଟା ବି ତାକୁ ହେଇଛି ଏଟା ମେଡ଼ିସିନ ପାଇଁ ହିଁ ହେଇଛି, କାହିଁକିନା ଫାଷ୍ଟ ଫାଷ୍ଟ ତାକୁ ମେଡ଼ିସିନ ଫାଷ୍ଟ ତ ସବୁ ନର୍ମାଲ୍ ଥିଲା, କିନ୍ତୁ ୟାକୁ ଆଜି ହସ୍ପିଟାଲ ନେଇକି ଯାଇଥିଲି ଯେତେବେଳେ, ତ ସେଠି ବି ୟାକୁ କହିଲେ ମେଡ଼ିସିନ ତୁ, ଡକ୍ଟର ପ୍ରଥମରୁ କହୁଥିଲେ କି ଏ ବେବି ତୁମେ ନିଅନି। ଆଉ ପ୍ରିୟାର ବି ଜିଦ୍ ଥିଲା କି ନା ମୁଁ ବେବି ନେବି, ବେବି ନେବି। ତାପରେ ଆମେମାନେ ବେବି ବହୁତ ବୁଝେଇଛୁ ପ୍ରିୟାକୁ କି ତୁ ନା ନେ ନା, କାହିଁକିନା ଫ୍ୟୁଚରରେ ଆମକୁ ହିଁ ବେଶୀ କଷ୍ଟ। ଆଉ ସେଟା ହେଉଛି ବି। କନଜଏଣ୍ଟ ପିଲାକୁ ଆପଣମାନେ ଦେଖିଲେ କନଜଏଣ୍ଟ ପିଲାମାନଙ୍କୁ ସେମାନେ ବହୁତ କଷ୍ଟ ପାଆନ୍ତି। ସେମାନଙ୍କର ବଡ଼ିଟା ଜଏଣ୍ଟ ହେଇଥାଏ। ମ୍ୟାକ୍ସିମମ୍ ଲୋକ ଦୁଇ ଜଣ ସେମାନଙ୍କ ଛାତିଟା ଜଏଣ୍ଟ ହେଇଯାଏ, ସେମାନଙ୍କର ହାର୍ଟ ଅଲଗା ଅଲଗା ଥାଏ, ସବୁକିଛି ଚିନ୍ତାଧାରା ସବୁ ଅଲଗା ଅଲଗା ଥାଏ, ବଟ୍ ଦେହ ଗୋଟେ ଥାଏ। ମାନେ ଏମିତି ଏମିତି ମଣିଷ ହୁଅନ୍ତି ଯେମିତିକି କହିହେବନି। ଏମିତି ବି ଗୋଟେ ଗୋଟେ ହୁଏ କି ସେମାନଙ୍କୁ ସେପାରେଟ୍ କରିହୁଏ, ଆଉ କିଛି ଅଛନ୍ତି ସେପାରେଟ୍ କରିହୁଏନି। ତ ଡକ୍ଟର ଆମକୁ ଯେଟା କହୁଛନ୍ତି କି ଜଏଣ୍ଟ ହେଇଛି, ହେଲା, ଜଏଣ୍ଟ ହେଇଛି because of ତୁମର ହେଲ୍ଥ ଇସ୍ୟୁ, ତୁମେ ମେଡ଼ିସିନ, କାହିଁକିନା ତୁମେ ଯେତେବେଳେ ମାନେ ଫାଷ୍ଟ ଫାଷ୍ଟ ହେଲ, ସେତେବେଳେ ତୁମେ ମେଡ଼ିସିନ ଖାଇଛ, ଆଉ ତୁମକୁ ଆମେ ଫାଷ୍ଟରୁ କହିଥିଲୁ କି ବେବି ସେମିତି ଷ୍ଟ୍ରଗଲ୍ କରୁନି ତା ଭିତରେ, ଆଉ ତୁମକୁ ଏମିତି ବି ଆଗକୁ କିଛି ବିପଦ ଆସିବ, ତ ତୁମେ ବେବି ନିଅନି। ବାର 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 ଡକ୍ଟର କହିଥିଲେ। ଗୋଟେ ନୁହେଁ, ଆମେ ଦୁଇଟା ଡକ୍ଟରକୁ ଦେଖେଇଥିଲୁ। ଡକ୍ଟର ବି ଆମ ମାନେ ପ୍ରାଇଭେଟ୍ ଡକ୍ଟର ବି ଦେଖେଇଛୁ, ଗଭର୍ଣ୍ଣମେଣ୍ଟ ଡକ୍ଟର ବି ଦେଖେଇଛୁ, କିନ୍ତୁ କିଛି ଲାଭ ହେଉନି। ଏବେ କିଛି ବୁଝା ବି ପଡ଼ୁନି ଯେ କିସ କରିବୁ, କାହିଁକିନା କନଜଏଣ୍ଟ ବେବି ହେଲେ ବହୁତ ସେମାନଙ୍କ କଷ୍ଟ ଦେଖି ହେବନି। ଗୋଟେ ପ୍ୟାରେଣ୍ଟସ୍ ହିସାବରେ ସେସବୁ ଦେଖି ହେବନି। କିଛି ପ୍ୟାରେଣ୍ଟସ୍ ନ ମାନିକି ବେବି କୁହନ୍ତି, ନା ମୋତେ ବେବି ଦରକାର। ସେଇଟା ଗୋଟେ ଛୁଆମାନଙ୍କ ପାଇଁ ବାପା ମା' ଯେମିତି ସବୁ କିଛି କରିଦିଏ, ବଟ୍ ଛାତିର ପଥର ରଖିକି ଏ ପିଲାମାନଙ୍କୁ ଯଦି ବି ଏମିତି କାହାର କିଛି ପ୍ରୋବ୍ଲେମ୍ ହେଉଛି, ତ ଏ ପିଲା ନ ଆସିବା ହିଁ ଭଲ, କାହିଁକିନା ଏ ଦୁନିଆ ବହୁତ କଷ୍ଟ ପାଇବ ଏ ଦୁନିଆରେ ସେ ହେଲା କନଜଏଣ୍ଟ ବେବି, କାହିଁକିନା ସେମାନେ ସବୁବେଳେ ସେମାନଙ୍କ ଦୁଃଖଟା ବହୁତ ଥିବ, କାହିଁକିନା ସେମାନେ ଭାବୁଥିବେ କି ଏମିତି ଜନ୍ମ ହେବା ଅପେକ୍ଷା ଆମେ ଯଦି ସାୟଦ ମରିଯାଇଥାନ୍ତୁ ତ ବହୁତ ଭଲ ହେଇଥାନ୍ତା। ଗୋଟେ କନଜଏଣ୍ଟ ମାନେ ସେମାନଙ୍କ ଥିଙ୍କିଙ୍ଗ ଏମିତି ହିଁ ରହିବ ଜନ୍ମ ହେଲା ପରେ। ଆମେ ଗୋଟେ ସାଧାରଣ ମଣିଷ ଯେ ସବୁକିଛି ସମ୍ପୂର୍ଣ୍ଣ ମଣିଷ ହେଇକି ବି ଏମିତି ଆମକୁ ଫିଲ୍ ହୁଏ କି ଆମ ପାଖରେ ଏଇଟା ନାହିଁ, ସେଇଟା ନାହିଁ, ଧିକିଆ ଜୀବନ। ତ ସେମାନଙ୍କ ପାଖରେ ବହୁତ କିଛି ନଥାଏ। ମାନେ ଗୋଟେ ଶରୀର ଥିବ, ଦୁଇଟା ଦିଲ ଥିବ, ସେମାନେ ଅଲଗା ଅଲଗା ଚିନ୍ତା କରୁଥିବେ। ଜଣେ ଭାବୁଥିବ ମୁଁ ଏଠିକି ଯିବି, ଜଣେ ଭାବୁଥିବ ମୁଁ ସେଠିକି ଯିବି, ବଟ୍ କେହି କାହାରି ବିନା ଯାଇପାରୁନଥିବେ। ହେଲା, କାହାକୁ ଏଟା ଭଲ ଲାଗୁଥିବ, କାହାକୁ ସେଟା ଭଲ ଲାଗୁଥିବ, ତ ବହୁତ କିଛି କମ୍ପ୍ଲିକେଟେଡ଼। ଆମେ କିଛି ଡିସିସନ୍ ନେଇପାରୁନୁ। ଡିସିସନ୍ ଆମ ପାଇଁ ବହୁତ ଭାରି ପଡ଼ୁଛି, କାହିଁକି ନା ଯେତେବେଳେ ସବୁ କିଛି ସେତେବେଳେ ଫାଷ୍ଟ ଫାଷ୍ଟ ସବୁ କିଛି କରିଦିଅନ୍ତୁ ଯଦି ବହୁତ ଭଲ ହେଇଥାନ୍ତା। ଯଦି ଆପଣମାନଙ୍କ ସହିତ ଏଗୁଡ଼ା କେବେ ହେଉଛି କି ତୁମକୁ ଡକ୍ଟର ଯଦି କହୁଛି ନାହିଁ, ତୁମ ବେବି ତୁମେ ନେବା ସକ୍ଷମ ନୁହଁ, ତ ତୁମେ ବେବି ନିଅନି। ସେଇ ଟାଇମ୍ରେ ହିଁ ତୁମେ ତାକୁ କିଛି କର, ପରେ ପଛେ ବହୁତ କଷ୍ଟ ହେବ। ଇଏ ବି ଶୋଉନାହିଁ, ବହୁତ କଷ୍ଟ ପାଉଛି, ସବୁବେଳେ କାନ୍ଦୁଛି। କାନ୍ଦିଲେ କିଛି ହେବନି। ମୁଁ ବି ନିଜକୁ ଯେତେ ବୁଝଉଛି ବୁଝେଇ ପାରୁନି। କେତେ ସ୍ୱପ୍ନ ଦେଖି ନେଇଥିଲୁ, କେତେ କ'ଣ ଦେଖି ନେଇଥିଲୁ, ବଟ୍ ସବୁଗୁଡ଼ା ଆମ ଆଶା ଆଶାରେ ରହିଗଲା। ହେଲା, କେତେ ଥର ଇଏ ମୁଁ କହିଛି ଯେ ନା, ଏମିତିରେ ବି ଥରେ ଏମିତି ପ୍ରିୟା ସବୁ ମାନେ ରାଗରେ କହିଦିଅନ୍ତି କି ନାଇଁ, ହଉ ଠିକ୍ ଅଛି, ତମେ ମାନେ ଯଦି କହୁଛ ତାହେଲେ ମୁଁ ବେବି ଡ୍ରପ୍ କରିଦେବି। କାହିଁକିନା ସେତେବେଳେ ଆମେ ଭାବୁଥିଲୁ କି ମାନେ କିଛି ଗୋଟେ ସାଇଡ଼୍ ଇଫେକ୍ଟ ହେବ। ଏବେ କିନ୍ତୁ ଜଣାପଡ଼ୁଛି କି ନାଇଁ, କନଜଏଣ୍ଟ ବେବି ତମେ ଯଦି ଦେଖିବ ତମେ ସହିପାରିବନି। ସେମାନଙ୍କୁ ଦେଖିଲେ ତମେ କହିବ କେମିତି କେମିତି ସେମାନେ ବଞ୍ଚିଛନ୍ତି। କନଜଏଣ୍ଟ ବେବି ମ୍ୟାକ୍ସିମମ୍ ଝିଅ ହିଁ ହୁଅନ୍ତି, ମାନେ ବେଶୀ ଭାଗଟା ଝିଅ ହୁଅନ୍ତି ଆଉ କମ୍ ଭାଗ ପୁଅ ହୁଅନ୍ତି। ଆଉ ଏମିତିରେ ବି ବହୁତ ବେବି ମରିଯାଆନ୍ତି, ମାନେ ଯେତେବେଳେ ଜନ୍ମ ହୁଅନ୍ତି ମରିଯାଆନ୍ତି। ତ ଆମର ବି ବହୁତ ସ୍ୱପ୍ନ ଥିଲା। ଆମେ ଫାଷ୍ଟ ସୋନୋଗ୍ରାଫିରେ ଆମର ସବୁ ଠିକ୍ଠାକ୍ ଥିଲା। ଯେତେବେଳେ ପୁଣି ବ୍ଲିଡ଼ିଂ ହେଲା, ତ ଆମେମାନେ ସବୁ ଟେଷ୍ଟ କଲା ପରେ ଏମିତି ସବୁ ପ୍ରୋବ୍ଲେମ୍ ଆସିଲା।
କ'ଣ ସେୟାର କରିବି ଭାବୁଛି ତମମାନଙ୍କ ସହିତ, କ'ଣ କହିବି ଏସବୁ କଥା। ଆମେ ଦୁଇ ଜଣ ସାରା ଏଇଟା ହିଁ ଭାବୁଛୁ ଯେ କ'ଣ କହିବୁ, କହିବାକୁ ଇଚ୍ଛା ହଉନି, ଫିର୍ ବି କହିବାକୁ ବାଧ୍ୟ ହଉଛୁ। ଭାବିଥିଲେନି ଆମର କି ଏମିତି ଗୋଟେ ହବ ଆମ ସହିତ। କେବେ ବିଶ୍ୱାସ କରିପାରୁଥିଲି, କେବେ ବିଶ୍ୱାସ କରିପାରୁଥିଲି କି ଏମିତି ବି ହେଇପାରେ। ସବୁବେଳେ କିଛି ବି ଦୋଷ କଲା ଆମ ଦି ଜଣ, ଫିର୍ ବି ଆମ ସହିତ ଏମିତି ହଉଛି। କିଛି ଜାଣିପାରୁଛନ୍ତି କାହିଁକି ଏମିତି ହଉଛି, କ'ଣ ପାଇଁ? ଦେଖାଯାଉନି ଆରେ, ପ୍ରିୟାର କଷ୍ଟ ଆଦୌ ସହି ହଉନି। ସବୁବେଳେ କାନ୍ଦୁଛି, ସବୁବେଳେ ଭଲ ଲାଗୁନି। ମୁଁ ନିଜକୁ ନିଜେ ତା ଆଗରେ କିଛି କରିପାରୁନି, କାନ୍ଦି ପାରୁନି, ତାକୁ ଦେଖେଇ ପାରୁନି ମୋ ଦୁଃଖ, ମୋ ଲୁହ। କାହିଁକି ସିଏ ବେଶୀ ଚିନ୍ତା କରୁଛି ମୋରି ପାଇଁ। କିଛି କରିବି,